Hello students, welcome to your learning channel TSB Learners. ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଜୀବବିଜ୍ଞାନର ପ୍ରଶ୍ନ। ନା ଏହି ପ୍ରଶ୍ନ ଆସନ୍ତା SA1 ଏକ୍ଜାମରେ ଆସିବ ହିଁ ଆସିବ। ତ ଚାଲ ଆଉ ଡେରି ନକରି ଆମେ ଦେଖିବା ଯେ ଜୀବବିଜ୍ଞାନର ପ୍ରଶ୍ନଟି କ'ଣ ଦେଇଛି। ନା ପ୍ରଥମ ପ୍ରଶ୍ନ କହିଛି ଯେ ଆଖୁ, ଚିନି ଓ ଗୁଡ଼ରେ ପ୍ରଚୁର ପରିମାଣରେ କ'ଣ ଥାଏ? ଅପସନ୍ 1 ଗାଲାକ୍ଟୋଜ୍, ସୁକ୍ରୋଜ୍, ଫ୍ରୁକ୍ଟୋଜ୍ ନା ଫ୍ୟାଟି ଏସିଡ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସୁକ୍ରୋଜ୍। କ'ଣ ନା ସୁକ୍ରୋଜ୍ ହେବ। ଆଖୁ, ଚିନି ଓ ଗୁଡ଼ରେ ପ୍ରଚୁର ପରିମାଣରେ ସୁକ୍ରୋଜ୍ ଥାଏ। ଏବଂ ଏହି ଫ୍ରୁକ୍ଟୋଜ୍ କେଉଁଥିରେ ମିଳିଥାଏ? ଏହି ଫ୍ରୁକ୍ଟୋଜ୍ ମିଳିଥାଏ ଫଳରେ। କେଉଁଥିରେ ନା ଫଳରେ। ଆଉ ଏହି ଫ୍ୟାଟି ଏସିଡ୍ ସ୍ନେହସାର ଜାତୀୟ ଖାଦ୍ୟରୁ ମିଳିଥାଏ। ଓକେ, ଆମେ ଦେଖିବା ନେକ୍ସଟ ପ୍ରଶ୍ନ। ନା ପ୍ରଶ୍ନ 2 କ'ଣ କହିଛି? ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକତା ହୋଇଥାଏ? କ'ଣ? ଲୌହ। କ'ଣ ଆବଶ୍ୟକତା ହୋଇଥାଏ ନା ଲୌହ। ନା କେମିତି ମନେ ରଖିବା? ଲୋରେ ମଧ୍ୟ ଲ ଅଛି ଏବଂ ଆମର ଆନ୍ସର୍ ଯେଉଁ ଅଛି ଆନ୍ସର୍ ମଧ୍ୟ ଲ ଅଛି, ତ ଲ ଲ ସମାନ ହେଲେ ନା, ତ ଆମେ ଏପରି ଭାବରେ ମନେ ରଖିବା। ତାପରେ ନେକ୍ସଟ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳିଥାଏ? ଆନ୍ସର୍ କ'ଣ ହେବ ନା 16। କେତେ ହେବ ନା 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ନେକ୍ସଟ 4 ନମ୍ବରକୁ ଯିବା। ମଣିଷ କେଉଁ ପ୍ରକାର ପୋଷଣର ଅନ୍ତର୍ଗତ ଅଟେ? ସହଜୀବୀୟ, ପରଜୀବୀୟ, ମୃତୋପଜୀବୀୟ ନା ପ୍ରାଣୀ ସମ? ଦେଖ, ପ୍ରଥମେ ତ ଆମେ ଚିନ୍ତା କରିବା ଯେ ସହଜୀବୀୟ କ'ଣ ନା ଦୁଇଟି ଭିନ୍ନ ପ୍ରଜାତିର ଜୀବ ଯଦି ଏକାଠି ମିଳିମିଶି ବସତି ସ୍ଥାପନ କରିବେ ତାହେଲେ ଆମେ ତାହାକୁ ସହଜୀବୀୟ ପୋଷଣ ବୋଲି କହିବା। ଓକେ, ତାପରେ ପରଜୀବୀୟ ନା ଗୋଟିଏ ଜୀବ ଯଦି ଅନ୍ୟ ଏକ ଜୀବ ଉପରେ ନିର୍ଭର କରି ବଞ୍ଚିଥାଏ ତେବେ ଆମେ ସେହି ପ୍ରକାର ପୋଷଣକୁ କ'ଣ କହିବା ନା ପରଜୀବୀୟ ପୋଷଣ। ଏବଂ ମୃତୋପଜୀବୀୟ ପୋଷଣ ଆମେ ତାହାକୁ କହିବା ନା ଯେଉଁ ପ୍ରକାର ପୋଷଣରେ କି ମୃତ ଗଳିତ ପଚାସଢ଼ା ଉପରେ ନିର୍ଭର କରି ବଞ୍ଚି ରହିଥାନ୍ତି। ଆଉ ବାକି ହେଲା କ'ଣ ନା ପ୍ରାଣୀ ସମ ପୋଷଣ। ତ ମଣିଷ ପ୍ରାଣୀ ସମ ପୋଷଣର ଅନ୍ତର୍ଗତ ଅଟେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ସାୟାନୋକୋବାଲାମାଇନ୍ କାହାର ଅନ୍ୟ ନାମ? Vitamin B, vitamin C, vitamin B12 or vitamin D। କ'ଣ ନା ଆନ୍ସର୍ ହେବ ଭିଟାମିନ୍ B12। କ'ଣ ହେବ ନା ଭିଟାମିନ୍ B12। Okay, next ଯିବା ଆମର 6 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ନା କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? It's very easy. କ'ଣ ନା ଷ୍ଟ୍ରୋମା। କ'ଣ କୁହାଯାଏ? ଷ୍ଟ୍ରୋମା। ଆଉ କୋଷଜୀବକ ତ କେବେ ହେବ ନାହିଁ। ଆଉ ଗ୍ରାନା, ଗ୍ରାନା କ'ଣ? ଗ୍ରାନା ବି ହେବ ନାହିଁ। ଲ୍ୟୁମେନ୍ କ'ଣ? ଲ୍ୟୁମେନ୍ ବି ହେବ ନାହିଁ। ଓକେ, ବୁଝିହେଲା? RUBP ଏକ କେତେ କାର୍ବନ ଯୁକ୍ତ ଗ୍ରାହକ ଅଣୁ? ନା କେତେ କାର୍ବନ ଯୁକ୍ତ? 5। କେତେ ନା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ। ପୁରା ଇମ୍ପୋର୍ଟାଣ୍ଟ, ମନେ ରଖିଦିଅନ୍ତୁ। ଓକେ, RUBPକୁ ମଧ୍ୟ କୁହାଯାଏ କ'ଣ ନା ରୁବିସ୍କୋ। କ'ଣ କୁହାଯାଏ? ରୁବିସ୍କୋ। ବୁଝିହେଲା? ନେକ୍ସଟ ଯିବା। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? It's very easy. କେତୋଟି ନା 60। କେତୋଟି? 60। ଦେଖ, ପୁରା ମନେ ରଖିଦିଅ। ନା ପ୍ରଥମେ ଆସିବ ଆମର କର୍ତ୍ତନ ଦାନ୍ତ। କେତୋଟି ଅଛି ପ୍ରତି ମାଢ଼ିରେ ଅଛି? ପ୍ରତି ମାଢ଼ିରେ ଅଛି ଆମର 4ଟି। କେତୋଟି? 4ଟି। ତାପରେ ଆସିବା କ'ଣ ନା ଆମର ଶ୍ୱାନ ଦାନ୍ତ। କେତୋଟି ଅଛି? 2ଟି। ତାପରେ ଆସିବା ଆମେ ଆମର ଚର୍ବଣ ଦାନ୍ତ। କ'ଣ? ଚର୍ବଣ ଦାନ୍ତ ମଧ୍ୟ ରହିଛି 4ଟି। ଆଉ ଦେଖ, ପେଷଣ ଦାନ୍ତ ରହିଛି କେତୋଟି ନା ପେଷଣ ଦାନ୍ତ ରହିଛି 6ଟି। କେତୋଟି ନା 6ଟି। ଓକେ, ବୁଝିଗଲା? ତାପରେ ନେକ୍ସଟ ଯିବା। ଦେଖ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ନା ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲୋଟିସ୍। କ'ଣ କୁହାଯାଏ ନା ଗ୍ଲୋଟିସ୍। ଏବଂ ଗଲେଟ୍ କୁହାଯାଏ ଖାଦ୍ୟ ନଳୀର ଦ୍ୱାରକୁ। ବୁଝିହେଲା? ନେକ୍ସଟ ଯିବା। ଭର୍ମିଫର୍ମ ଆପେଣ୍ଡିକ୍ସ ଏକ କ'ଣ? ନା ଭର୍ମିଫର୍ମ ଆପେଣ୍ଡିକ୍ସ ହେଉଛି ଏକ ଅବଶେଷାଙ୍ଗ। କ'ଣ ନା ଏକ ଅବଶେଷାଙ୍ଗ। ଏଥିସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣ ମନେ ରଖନ୍ତୁ ଯେ ଟନସିଲ୍ କ'ଣ ନା ଟନସିଲ୍ ଏକ କ'ଣ? ଟନସିଲ୍ ଏକ ହେଉଛି ଲସିକାଭ ଅଙ୍ଗ। କ'ଣ ନା ଲସିକାଭ ଅଙ୍ଗ। ବୁଝିହେଲା? ସ୍ନେହସାରର ସରଳୀକୃତ ରୂପଟି କ'ଣ? It's very very important.
ସ୍ନେହସାରର ସରଳୀକୃତ ରୂପଟି କ'ଣ? ଏହାର ଆନ୍ସର୍ ହେଉଛି କ'ଣ ନା ଫ୍ୟାଟି ଏସିଡ଼୍। କ'ଣ ନା ଫ୍ୟାଟି ଏସିଡ଼୍। ତ ଏମିନୋ ଏସିଡ଼୍ କାହାର ସରଳୀକୃତ ରୂପ? ଏମିନୋ ଏସିଡ଼୍ ହେଉଛି ପ୍ରୋଟିନ୍ର। ଆଉ ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଏମାନେ କାହାର ସରଳୀକୃତ ରୂପ? ଏମାନେ ହେଉଛନ୍ତି ଗ୍ଲୁକୋଜ୍ର। କାହାର ନା ଗ୍ଲୁକୋଜ୍ର। ନେକ୍ସଟ ଯିବା, ନିମ୍ନଲିଖିତ କେଉଁ ଅଂଶରେ ଖାଦ୍ୟ ହଜମ ହୁଏ ନାହିଁ? ପ୍ରଥମେ ତ ଆମର ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ ପାଟିରୁ, ତାପରେ ମୁଖ ଗହ୍ୱର, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର। କିନ୍ତୁ ଗୋଟିଏ ସ୍ଥାନରେ ଖାଦ୍ୟ ହଜମ ହୁଏ ନାହିଁ, ତାହା ହେଉଛି କ'ଣ? ତାହା ହେଉଛି ଆମର ବୃହଦନ୍ତ୍ର। ବୁଝିଗଲା? ନେକ୍ସଟ, ପାକସ୍ଥଳୀରେ ଅନେକ ଗୁଡ଼ିଏ କେଉଁ ଗ୍ରନ୍ଥି ରହିଛି? ପାକସ୍ଥଳୀରେ ଅନେକ ଗୁଡ଼ିଏ ରହିଛି ମ୍ୟୁକସ୍ ଗ୍ରନ୍ଥି। କ'ଣ ନା ମ୍ୟୁକସ୍ ଗ୍ରନ୍ଥି ରହିଛି। ଏହି ମ୍ୟୁକସ୍ ଗ୍ରନ୍ଥି ହିଁ ତ ଆମ ପାକସ୍ଥଳୀକୁ HClରୁ ବଞ୍ଚାଇଥାଏ, ଏହି ମ୍ୟୁକସ୍ ଗ୍ରନ୍ଥି ହିଁ। ନେକ୍ସଟ, ତାପରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଏଇଟା କେତେ ଥର ଏକ୍ଜାମରେ ଆସିଛି ମୁଁ କହିପାରିବିନି, ଏଇଟା ବହୁତ ଥର ଏକ୍ଜାମରେ ଆସିଛି, ତ ଦେଖିନିଅ ନା ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଷ୍ଟ୍ରୋମା। କେଉଁଠାରେ? ଭେରି ଇମ୍ପୋର୍ଟାଣ୍ଟ, VIP। ଏହା ଷ୍ଟ୍ରୋମାରେ ହୋଇଥାଏ ଅନ୍ଧକାର ପ୍ରକ୍ରିୟା ଏବଂ ଆଲୋକ ପ୍ରକ୍ରିୟା ହୋଇଥାଏ ଥାଇଲାକଏଡ଼ ଝିଲ୍ଲିରେ। କେଉଁଠାରେ ନା ଥାଇଲାକଏଡ଼ ଝିଲ୍ଲିରେ। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଅନ୍ଧକାର ପ୍ରକ୍ରିୟା କେତେବେଳେ ଆରମ୍ଭ ହୋଇଥାଏ? ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ କ'ଣ ଅନ୍ଧାର ହୋଇଗଲେ, ନା ଆଲୋକରେ, ନା ଆଲୋକ ପ୍ରକ୍ରିୟା ସରିଲା ପରେ, ନା କୌଣସିଟି ନୁହେଁ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍ ହେବ ଆଲୋକ ପ୍ରକ୍ରିୟା ସରିଲା ପରେ। ଆଲୋକ ପ୍ରକ୍ରିୟା ଯେମିତି ସରିଯିବ, ତା ଠିକ୍ କିଛି ସମୟ ପରେ ହିଁ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। କିନ୍ତୁ ପ୍ରାୟ ସମସ୍ତେ କ'ଣ କହନ୍ତି ନା ଅନ୍ଧକାର ପ୍ରକ୍ରିୟାଟି ଅନ୍ଧାରରେ ହୋଇଥାଏ, ଯାହାକି ଭୁଲ। ଏହି ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଇଥାଏ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you, take care, bye bye.